ପିଲାମାନେ, ଗପ ଶୁଣିବାକୁ ବସିଯାଅ। ଆଜି ମୁଁ ତୁମ ପାଇଁ ଆଉ ଏକ ନୂଆ ଗପ ଆଣିଛି। କିଟୁ ବୋଲି ଏକ ଛୋଟ ପିଲାଟିକୁ ତାର ଜେଜେମା ଖୁଆଉଥିଲେ। ସେ ଖାଇବାରେ ବିଳମ୍ବ କରୁଥିଲା। ଏହା ଦେଖି ତାର ଜେଜେମା କହିଲେ, ମୁଁ ତୋତେ ଗୋଟେ ପିମ୍ପୁଡ଼ି ଓ ଝିଣ୍ଟିକା ଗପ କହୁଛି, ତୁ ଶୀଘ୍ର ଶୀଘ୍ର ଖାଇଦେ। କିଟୁ ରାଜି ହେଲା। ତାର ଜେଜେମା ଗପ ଆରମ୍ଭ କଲେ। ଗୋଟେ ଘରର କାନ୍ଥ ପାଖରେ ଗୋଟେ ଗାତରେ ପିମ୍ପୁଡ଼ିର ପରିବାର ରହୁଥିଲେ। ତାଙ୍କ ଘର ନିକଟରେ ଆଉ ଗୋଟେ ଗାତ କରିକି ଏକ ଝିଣ୍ଟିକା ପରିବାର ରହୁଥିଲେ। ଦୁଇ ପରିବାର ମିଳିମିଶି ଚଳନ୍ତି, କିନ୍ତୁ ସେମାନଙ୍କର ଚାଲିଚଳନ, ଚିନ୍ତାଧାରା, ଖାଦ୍ୟପେୟ ସମ୍ପୂର୍ଣ୍ଣ ଅଲଗା। ପିମ୍ପୁଡ଼ି ସକାଳ ହେଲେ ବାହାରି ଯାଆନ୍ତି ଘରୁ, ଯେଉଁଠି ଖାଦ୍ୟ ପଡ଼ିଥାଏ ସେଥିରୁ କିଛି ଖାଆନ୍ତି ଓ ବାକିତକ ପିମ୍ପୁଡ଼ିମାନେ ସାଥୀ ହୋଇ ନିଜ ଘରକୁ ବୋହି ଆଣି ସାଇତି ରଖନ୍ତି ଭବିଷ୍ୟତ ପାଇଁ। ଯଦି କେବେ ଖାଦ୍ୟ ନ ମିଳିଲା, ଦେହ ଖରାପରୁ କାମକୁ ଯାଇପାରିଲେନି ବା ପ୍ରାକୃତିକ ବିପର୍ଯ୍ୟୟ ହେଲା ରୁ ଖାଦ୍ୟ ଅଭାବ ହେଲା, ସେତେବେଳେ ସେମାନେ ଗଚ୍ଛିତ ଥିବା ଖାଦ୍ୟ ଖାଆନ୍ତି। କିଟୁ ଖାଇବା ପାଖରେ କିଛି ଚିନି ପଡ଼ିଥିଲା, ଯାହାକୁ ପିମ୍ପୁଡ଼ିମାନେ ବୋହି ନେଉଥିଲେ। ତାକୁ ଜେଜେମା ଆଙ୍ଗୁଠି ଦେଖାଇ କହିଦେଲେ। କିନ୍ତୁ ଝିଣ୍ଟିକାର ଚିନ୍ତାଧାରା ଅଲଗା। ସେ ସକାଳୁ ଯାଇ ଗଛର କଅଁଳ ପତ୍ର ଓ ଆଉ ତାର ସବୁ ମନପସନ୍ଦର ଅନୁସାରେ ଖାଦ୍ୟ ଖାଇଦେଇ ପେଟେ ଘରକୁ ଫେରେ ଖାଲି ହାତରେ, ସଞ୍ଚୟ କରେନି। ଏହିପରି କିଛି ଦିନ ଗଲା। ବର୍ଷା ଦିନ ଆସିଲା। ଲଘୁଚାପ ହୋଇ ଝଡ଼ି ବର୍ଷା ଲାଗି ରହିଲା। ଘରୁ ବାହାରିବା ଖୁବ୍ କଷ୍ଟକର ଥିଲା। ପିମ୍ପୁଡ଼ି ତାର ସଞ୍ଚିତ ଖାଦ୍ୟ ଖାଉଥାଏ, କିଛି ଅସୁବିଧା ହେଲାନି। କିନ୍ତୁ ଝିଣ୍ଟିକା ବିଚରା ଭୋକ ଉପାସରେ କେତେ ଦିନ ଆଉ ବା ରହନ୍ତା? ଘରେ ତ କିଛି ରଖିନି ଖାଇବାକୁ। ତେଣୁ ତାର ପଡ଼ୋଶୀ ପିମ୍ପୁଡ଼ି କଥା ମନେ ପଡ଼ିଲା। ସେ ସ୍ଥିର କଲା, ପିମ୍ପୁଡ଼ିକୁ ଯାଇ ନିଜ ପରିବାର ପାଇଁ ଖାଦ୍ୟ ମାଗି ଆଣିବ। ସେଇଆ କଲା। ପିମ୍ପୁଡ଼ି ଘରକୁ ଯାଇ ବାହାରେ ଠିଆ ହୋଇ ଡାକିଲା। ତାର ଡାକ ଶୁଣି ପିମ୍ପୁଡ଼ି ଆସି ତାର ଆସିବାର କାରଣ ପଚାରିଲା। ଝିଣ୍ଟିକାଟି ବିଚରା ସମ୍ପୂର୍ଣ୍ଣ ଓଦା ହୋଇଯାଇଥାଏ। ପିମ୍ପୁଡ଼ି ତାକୁ କହିଲା, ସେତେବେଳେ ହସୁଥିଲୁ ମୁଁ ଖାଦ୍ୟ ସଂଗ୍ରହ କଲା ବେଳେ, ଏବେ ଦେଖିଲୁ କିପରି ତୁ ହଇରାଣ ହେଲୁ ଖାଦ୍ୟ ରଖିନଥିବାରୁ। ପିମ୍ପୁଡ଼ିର ମନରେ ଦୟା ଆସିଲା ଓ ସେ କିଛି ଖାଦ୍ୟ ଝିଣ୍ଟିକାକୁ ଦେଲା। ଝିଣ୍ଟିକା ଖୁସି ହୋଇ ନିଜ ଘରକୁ ଖାଦ୍ୟ ଧରି ଆସିଲା ଓ ପରିବାର ସହ ଖାଇଲା। ଝିଣ୍ଟିକା ନିଜର ଭୁଲ ବୁଝିପାରିଲା। ତେଣୁ କିଛି ସଞ୍ଚୟ କରିଥିଲେ ଦରକାର ବେଳେ କାମରେ ଆସେ। ପିଲାମାନେ, ଗପଟି ଯଦି ଭଲ ଲାଗିଲା ତେବେ ଲାଇକ୍ କରିବ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ଆଜି ପାଇଁ ଏତିକି। ଆରଥରକୁ ପୁଣି ଆଉ ନୂଆ ଗପ ସହିତ ଦେଖା।